ଟାଇମ୍ ହେଇଛି 12ଟା। ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଜଳଖିଆ ଖାଇସାରିଲୁଣି ଆଉ 12ଟା ହେଲାଣି। ଚକୁଳି ପିଠା ହେଇଥିଲା ସକାଳେ, ଚକୁଳି ପିଠା ଡାଲମା ହେଇଥିଲା। ଛୁଆ ସବୁ, ଝିଅ ଖାଇନି, ଝିଅର ଆଜି ଓଷା, ଖୁଦୁରୁକୁଣି ଓଷା ଆଜି ଫାଷ୍ଟ ପାଳି। ସିଏ ଖାଇନି, ବିସ୍କୁଟ 2ଟା ଖାଇଥିଲା। ତାକୁ ଖୋଇଦେବି, ତାକୁ ବାଢ଼ିକି ଥୋଇ ଦେଇ ଆସିଛି। ସେ ଉପରେ ଖେଳୁଛି, ଆସିଲେ ଖାଇବ। ଇଏ ହେରିକା ଖାଇକି ବାହାରକୁ ଗଲେ ଦୋକାନକୁ। ଚାଲନ୍ତୁ ଟିକେ ରୋଷେଇ କରିଦିଏ, ଡେରି ହେଲାଣି। ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, ଟିକେ ଡାଲିଟା ବସେଇଦିଏ। ସବୁ ପରିବା କାଟିକି ଥୋଇଛି। ପୋଟଳ ଆଳୁ ମସଲା ଦେଇ ଭାଜିବି, କଲରା ଆଳୁ ମସଲା ଦେଇ ଭଜା ହେବ, କଲରା ଆଳୁ ଚିପ୍ସ ହେବ, ଡାଲି ହେବ, ଭାତ ତ ଚୁଲିରେ ବସିଛି। ଟିକେ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି। ଆଉ ଗୋଟେ ଠାକୁର ଘରେ କେମିତି ପୁରା ଡେକୋରେସନ୍ ହେଇଛି, ଠାକୁର ଆସିଛନ୍ତି, ଦେଖେଇବି। ଚାଲନ୍ତୁ। ବୋଉ, ସେଠି ପିଟି ଅଛି କି? ବସେଇଛି। ଏଇ କଲରା ଆଳୁ ମସଲା ଦେଇ ଭାଜିବି, ଖାଲି ଜିରା, ରସୁଣ, ସୋରିଷ ବାଟି, ତାକୁ ଟିକେ ବାଟି ଦିଏ, ତାପରେ ଭଜାଟା ବସେଇବି। କଲରା ଆଳୁ ଭଜାଟା ଆଗ ବସେଇ ଦେଉଛି। କଢ଼େଇ ତାତିଗଲା, ତା ତେଲ ପକାଉଛି। ଫୁଟଣ ଫୁଟେଇଦେବି। ତାପରେ କଲରା ପକେଇ ଦେଉଛି। ଲଙ୍କାଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ବଟା ମସଲା ପକେଇଦେବି। ଧନିଆ ଗୁଣ୍ଡ ଟିକେ, ଥାଳିଟା ଘୋଡ଼େଇ ଦେଇ ସିଝିଯାଉ। ଗ୍ୟାସ୍ ଟିକେ ସ୍ଲୋ କରିଦେବି। ଦେଖନ୍ତୁ, ଏଠି ଭଜା, କଲରା ଆଳୁ ଭଜା ହେଇଗଲାଣି, ସିଝିଗଲାଣି ଆଳୁ ହେରିକା। ଭଜା ଏଠି ହେଇଗଲା। ପୋଟଳ ଆଳୁ ଭଜାଟା ବସେଇବି, ବାହାର କରିଦେବି, ତାକୁ ତାୱାରେ ପକେଇଦେବି ପୋଡ଼ ପୋଡ଼ ପାଇଁ। ଏଥର ଭଜା ବସେଇବି ପୋଟଳ ଆଳୁ ଧୋଇକି। ତାତିଗଲାଣି, ଏଥିରେ ଡାଲିଟା ଆଗ ଛୁଙ୍କ କରିଦେବି, ବଘାରିଦେବି ମସଲା ଡାଲି। କଞ୍ଚା ଲଙ୍କା ଗୋଟେ ଛିଣ୍ଡେଇକି ପକେଇ ଦେଉଛି।
ତାପରେ ଫୁଟଣ, ରସୁଣ ଛେଚି ଦେଇଛି ଭଲସେ, ଟମାଟୋ, ଧନିଆ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା ପଡ଼ିଛି, ଟିକେ ଲଙ୍କା ଗୁଣ୍ଡ ପକେଇବି ଅଳ୍ପ ଟିକେ, ଚିକେନ ମସଲା, ଟିକେ ପାଣି ଦେଇଦେବି। ଗୁଣ୍ଡ ମସଲା ପକେଇଲା ବେଳେ ଗ୍ୟାସଟାକୁ ସବୁବେଳେ ସିମ୍ କରିବି। ଗୁଣ୍ଡ ମସଲା ପକେଇବେ, ନହେଲେ ପୋଡ଼ିଯିବ। ଏମିତି ଟିକେ ଚିନି, କଢ଼େଇ ତାତିଗଲାଣି, ତେଲ ପକେଇଦେଲି, ଫୁଟଣ, ପିଆଜ, ପୋଟଳ ପକେଇଦେବି, ଆଳୁ, ରସୁଣ ଛେଚା, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଟିକେ ପାଣି ଦେଇଦେବି, ଘୋଡ଼େଇ ଦେଉଛି ସିଝିବା ପାଇଁକା। ପୋଟଳ ଭଜାଟା ଏପଟେ ବସେଇଥିଲି ସିଝିବା ପାଇଁ, ଇଗ୍ନୋର କରନ୍ତୁ। କଢ଼େଇଟା ତେଲ ଛଣାଛଣି ହେଇକି ପୋଡ଼ିଯାଇଛି। ତା ଦେହରେ କଲରା ଆଳୁ ଚିପ୍ସ କରିବି। ଖାଲି ଲଙ୍କାଗୁଣ୍ଡ ଆଉ ଲୁଣ ହଳଦୀ ଗୋଳା ହେଇଛି, ଆଉ କିଛି ନାହିଁ, ଖାଲି ସାଧା ଚିପ୍ସ ଏମିତି।
ଭଜାଟା ଟିକେ ଦେଖିନିଏ। ହେଇଛି, ପୋଡ଼ ପୋଡ଼ ହେବ ଟିକେ ଭଜା। ଏଠି କଲରା ଚିପ୍ସ ହେଇଗଲାଣି। ଆଉ ଏଠି କଲରା ଭଜା, ଡାଲି, ଟିକେ ଟିକେ କଲରା ଚିପ୍ସ ଥୁଆ ହେଇଛି। ଏଠି ପୋଟଳ ଆଳୁ ଭାଜି ହେଇଗଲେ ସଇଲା ରୋଷେଇ।
ତାର ବର ନାରୀ ସବେ ଦେଖିଣ ଦ୍ୱାରେ ଚାହିଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି ବୋଲିଲେ ବଚନେ, ବୋଲିଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣୀ ବ୍ରାହ୍ମଣୀ ବୋଲଚନେ, ଚୋପା ବୋଲୁଛନ୍ତି ବାଣୀ, କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ।
ପରେ କଥା ହେଲି। ସକାଳେ ରୋଷେଇ କଲାବେଳେ 12ଟା ବେଳେ ଯେଉଁ ରୋଷେଇ କଲାବେଳେ ଯେତିକି କଥା ହେଇଥିଲି, ଆଉ ବେଶୀ କଥା ହେଇନଥିଲି। 3ଟା ବେଳେ, 1:30, 2ଟା ବେଳେ ରୋଷେଇ ସରିଲା, ଖାଇବାକୁ ଆଣିଲି, ଛୁଆଙ୍କୁ ଖୋଇଦେଲି। ଇଏ ଆସିବା ଟିକେ, ହଜବେଣ୍ଡ ଟିକେ ଆସିବା ଡେରି କଲେ। ଏମିତି ହେଇକିନି 4:30ରେ ଲାଇଭ୍ ଯିବି ବୋଲି କହିଥିଲି, ଲାଇଭ୍ ଗଲି 5ଟାରେ। ତାପରେ ପୂଜା, ଖୁଦୁରୁକୁଣି ପୂଜା, ସିଆଡ଼େ ଟିକେ ରହିଲି, ଆଉ କଥା ହେଇପାରିଲିନି, ସେଥିପାଇଁକା ସରି। ତଥାପି ଆପଣମାନଙ୍କ ସାଙ୍ଗେ ଲାଇଭ୍ରେ କଥା ହେଇ ବହୁତ ଖୁସି ଲାଗିଲା। ଜମା ଛାଡ଼ିବାକୁ ଇଚ୍ଛା ନଥିଲା ଲାଇଭ୍ ସେକ୍ସନରୁ କଟିବା ପାଇଁକା, ଖାଲି ବାଧ୍ୟରେ କଟିବା କଥା, କାମ ପଇଲା। ଆପଣମାନଙ୍କୁ ଯଦି, ମୁଁ ଭାବୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନେ ଲାଇଭ୍ରେ କହିଥିଲେ ଯେ ଦିଦି ଖୁଦୁରୁକୁଣି ଭୋଗ ଆମକୁ ଦେବେ, ନିଅନ୍ତୁ, ଖାଇଦିଅନ୍ତୁ। ତା ଦେହରେ କାକୁଡ଼ି ଆଉ କଦଳୀ ଆଉ ଆପୁଲ, ଖଇ, ଉଖୁଡ଼ା ସବୁ ମିଶିଛି। ଖାଇଦିଅନ୍ତୁ। କେମିତି ଲାଗିଲା ମୋତେ ଭୋଗଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୋ ଖୁଦୁରୁକୁଣି ପୂଜା ଆମର ଯେଉଁ ହେଇଛି ସବୁ ସେୟାର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି। ଦେଖିକି କେମିତି ଲାଗିଲା, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସବୁ କମେଣ୍ଟ କରି ଜଣାଇବେ। Bye, take care, good night. ପୁଣି ମିଶିବା ନୂଆ ଭିଡ଼ିଓ ସହିତ।